ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କଲମପୁର ରାସ୍ତା ମଝିରେ ଥିବା ଭତରା ବ୍ରିଜ ତଳକୁ ଏକ ସାଇକେଲ ଚାଳକକୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ 108 ଆମ୍ବୁଲାନ୍ସ ଯୋଗେ ଜୁନାଗଡ଼ ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ପଠାଯାଇଛି। ମିଳିଥିବା ତାଜା ସୂଚନା ଅନୁସାରେ ସାଇକେଲ ଚାଳକ କୌଣସି କାରଣରୁ ଭାରସାମ୍ୟ ହରାଇ ବ୍ରିଜ ତଳକୁ ଖସି ପଡ଼ିଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଉଦ୍ଧାର ବ୍ୟକ୍ତି ଜଣକ ବୁଡ଼ିପଦ ଗ୍ରାମର ନରେନ୍ଦ୍ର ବଣୁଆ ବୋଲି ଜଣାପଡ଼ିଛି। ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।
ବର୍ତ୍ତମାନ ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଇଓଡ଼ିଶାସମାଚାର.କମ୍କୁ ଲଗ୍ଇନ୍ କରନ୍ତୁ। ମୁଁ ଜ୍ୟୋତିସ୍ମିତା, ନମସ୍କାର।